Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଠୁ ନିରୋଲର ଫଟୋ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସରକାର ଡିଙ୍ଗରା ଦେଇଥିବାର ଲୋକକଲା ସଂସ୍କୃତି ଗାଁ କୁମ୍ଭାରୀ ଠାନେ ସକାଲୁ କୋଶଲି ନାଟ୍ୟ ମହର୍ଷି ଆରୁ ଶବ୍ଦ ନୃତ୍ୟ ଗୁରୁ ଭଗବାନ ସାହୁଙ୍କର ଷ୍ଟାଚୁ ଆର୍ ସମାଧି ପୀଠେ ଫୁଲମାଲ ପିନ୍ଧେଇଥିଲେ। ତେହେରୁ ବରପାଲି ଗଙ୍ଗାଧର ମେହେର କଲା ପରିଷଦ ଠାନେ ତାଙ୍କର ସ୍ମୃତି କମିଟି ତରଫୁଁ ଜନମ ବଛରକିଆ ପାଳନ କରିଛନ୍। ମୁଖିଆ କୁନୁଆ ଭାବେ MLA Rita Sahu ଯୋଗ ଦେଇକରି ବାହାରି ବିଜେ କରିଛନ୍। ସମାଜସେବୀ ନରେନ୍ଦ୍ର ହୋତା, ସାର୍ଥିକ ନାୟକ, ସରୋଜ ସେଠ, ବୀରେନ୍ଦ୍ରନାଥ ନାଗ, ସୁବଲ ମାଝୀ, ଝରଣା ମେହେର ଯୋଗ ଦେଇକରି ନାଟ୍ୟକଳା ସଂସ୍କୃତି ବିଷୟକେ ନେଇକରି କହିଥିଲେ। ଭୁବନ ଭୋଇ ପହଲା ସଙ୍ଗୀତ ଗୁରୁବନ୍ଦନା ଗାଇଥିଲେ, ଚିହ୍ନାର କରିଥିଲେ ବସୁଦେବ ପ୍ରଧାନ। ସଭାର ମଙ୍ଗ ଧରିଥିଲେ ମହେନ୍ଦ୍ର ମେହେର ଆର୍ ଧନ୍ ଧନ୍ ଜଣାଇଥିଲେ ନିରଞ୍ଜନ ମେହେର।
ହଁ, ଧନ୍ୟବାଦ। ଧନ୍ୟବାଦ ମୁଁ କହିବିନି, ତୁଇ ଦେ ଦେ। ହଁ। ଉଦ୍ଦେଶ୍ୟରେ ଆର୍ ଆଜି ମୁଖ୍ୟ ଅତିଥି ଭାବରେ ସମ୍ମାନନୀୟ ବିଧାୟିକା ଶ୍ରୀମତୀ ରୀତା ସାହୁ ମହୋଦୟା ପ୍ରଦୀପ ପ୍ରଜ୍ୱଳନ କରି ସେହି ଜୟନ୍ତୀ ସଭାକୁ ଆଜି ଉଦ୍ଘାଟନ କରିଛନ୍ତି। ସେହି ମହାନ ଆତ୍ମା ପ୍ରତି ନିଜର ଶ୍ରଦ୍ଧା ନିବେଦନ କରିଛନ୍ତି। ଏହା ସହ ମୁଁ କହିବାକୁ ଚାହୁଁଛି, ଓଡ଼ିଶାର ବିଶିଷ୍ଟ ସଙ୍ଗୀତ ଶିଳ୍ପୀ ଶ୍ରୀମତୀ ତପୁ ମିଶ୍ରଙ୍କର ଦେହାନ୍ତରେ ଆମର ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ ତଥା ଭଗବାନ ସାହୁ ସ୍ମୃତି କମିଟି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏହା ସହ ଗଙ୍ଗାଧର କଳା ପରିଷଦ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେହି ମହାନ ଆତ୍ମାଙ୍କ ପ୍ରତି ସମ୍ମାନ ଜଣାଇ ଆମେ ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ଅନୁରୋଧ।
91ତମ ଜନ୍ମ ଜୟନ୍ତୀରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ତାଙ୍କର୍ ଲାଗି ଆମର ଅଞ୍ଚଳର ଆମେ ସମସ୍ତେ ଗର୍ବିତ। ଆଜି ମାନେ ଆମର ଅଞ୍ଚଳର ସେ ଗୋଟେ ବହୁତ ବଡ଼ ନାଟ୍ୟକାର ଭଗବାନ ସାହୁ। ତାଙ୍କର ଲାଗି ଆମେ ସମସ୍ତେ, ଆମର ଅଞ୍ଚଳର ଭିତରେ ଆମେ ସମସ୍ତେ ଗର୍ବିତ। ଆଜି ତାଙ୍କର ଜନ୍ମ ଜୟନ୍ତୀରେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ତପୁ ମିଶ୍ର ତାଙ୍କର ବିୟୋଗରେ ଗୋଟେ ଶୋକ ସଭା ପାଳନ କରୁଛି। ତାଙ୍କର ଯେନ୍ ପ୍ରକାର ତାଙ୍କର ମାନେ ଆମର ଅଞ୍ଚଳରେ ତାଙ୍କର ଛାପ ଦେଇକରି ଯାଇଛନ୍, ତାଙ୍କର ପରବର୍ତ୍ତୀ ପିଢ଼ି ସେ ଆଶା ରଖିଛୁ ଆମେ ଯେ ତାଙ୍କର ନାଁକୁ ବଜାୟ ରଖିବେ ଆଉ ତାଙ୍କର ଯେଉଁ ନୀତି ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହେଇକରି ଆମର ଅଞ୍ଚଳର ଏଇ ନୀତିକୁ ଆମେ ବଜାୟ ରଖ୍ମା। ଧନ୍ୟବାଦ।
ହଁ, ଧନ୍ୟବାଦ। ଧନ୍ୟବାଦ ମୁଁ କହିବିନି, ତୁଇ ଦେ ଦେ। ହଁ।
ମାଡ଼ି ଚାଲିଛେ ସବୁଆଡ଼େ ଏବଂ କୌଣସି ସଭା ସମିତି ଅନୁଷ୍ଠିତ ନାଇଁ ହେବା, ସେଟାକେ ନଜରରେ ରଖିକିରି ଆମର ଅନୁଷ୍ଠାନ ତରଫରୁ ଯେହେତୁ ଆମେ ସବୁ ବର୍ଷ ପାଳନ କରି ଆସୁଛୁ, ଏ ବର୍ଷ ବି ତାହା ମହାମାରୀକେ ଦେଖିକିରି ଆମେ କେବଳ ବିଧିଟା ରକ୍ଷା କରିଛୁ। ସୀମିତ ଲୋକ ମଧ୍ୟରେ ଆମର ଅନୁଷ୍ଠାନର ସଭ୍ୟମାନଙ୍କର ଯେଉଁ ସଭ୍ୟମାନଙ୍କର ଭିତରେ ଆମର ମାନନୀୟ ବିଧାୟିକାଙ୍କର ଉପସ୍ଥିତିରେ ଆମେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ସମସ୍ତେ ମାନେ ଜଣେଇଛୁ। ଆଉ ଏ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ସହଯୋଗ କରିଛନ୍। ବିଧାୟିକା ତାଙ୍କର ସମୟ ବାହାର କରିକି ଆସିଛନ୍, ଆପଣମାନେ ଆପଣମାନଙ୍କର ସମୟ ବାହାର କରିକିରି ଏତେ ବଡ଼ ଅସୁବିଧା ସତ୍ତ୍ୱେ ଆସିକିରି ନିଡର ଭାବରେ ଇନ ବସିକିରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍। ସେଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଆପଣଙ୍କର ପରିଚୟ ଆଜ୍ଞା?
ମୋର ପରିଚୟ ହେଉଛି ଆଜ୍ଞା ଭୁବନ ଭୋଇ।
ଆଜ୍ଞା।
ଆଉ କୁମ୍ଭାରୀ ଗାଁର ଭଗବାନ ସାହୁଙ୍କ ଶ୍ରୀ ଶ୍ରୀ ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ କୁମ୍ଭାରୀ, ସେହି ଅନୁଷ୍ଠାନର ପରିଚାଳକ ଭାବେ ବର୍ତ୍ତମାନ ଅଛେ ମୁଇଁ। ଆଉ ଏଇ ଅନୁଷ୍ଠାନର ଲାଗି ଆଉ ଏଇ ବାପା ଭଗବାନ ସାହୁଙ୍କ ଏ ଯେନ୍ ଜନ୍ମତିଥି ଅବସରରେ ଆମେ କରୋନାକେ ଲକ୍ଷ୍ୟ କରି କରି, କରୋନାକେ ଦୃଷ୍ଟିରେ ରଖିକରି ଆମେ ଆଜ୍ଞାଙ୍କର ଜନ୍ମବାର୍ଷିକୀ ଉତ୍ସବରେ ଆମେ ପାଳନ କରିଅଛୁ।
ଆଜ୍ଞା, ତ ଆପଣ ଏଇ ବାର୍ଷିକୀ ଉଦୟ କଳାକାରମାନଙ୍କୁ ନେଇକରି ସମାଜକେ କାଣା ମେସେଜ ଦେବେ?
ଆଜ୍ଞା ଦେଖୁନ୍, ସମାଜକେ ମେସେଜ ଦେବାରଟା ଆମରମାନଙ୍କର କଥା ବା କିଏ ଶୁଣୁଛି? ଆମେ ସାଧାରଣ ଗୋଟେ କଳାକାର। ଆମେ ଯେତେ ଆପତ୍ତି ଅଭିଯୋଗ କଲେ ବି ସରକାର ସେଟା ତାଙ୍କର କାମକେ ନେବା। ତ ଏଇ ଅବସ୍ଥାର ସମ୍ମୁଖୀନ ହେଇକରି କଳାକାରମାନେ ଯେନ୍ ଦରିଦ୍ରର ସୀମା ରେଖା ଉପରେ ଟପି ଯାଇଛନ୍। ତ କାହାରି ଖାଇବା ପିଇବାର ଠିକ୍ ଠିକଣା ନାହିଁ, ରହିବା ବସବାର ଠିକ୍ ଠିକଣା ନାହିଁ। କେତେ ଅସ୍ତବ୍ୟସ୍ତ ହେଇକରି କଳାକାର ଦୀର୍ଘ 2 ବର୍ଷ ହେଲା କରୋନା ଦାଉରୁ କେନ୍ଥି ରକ୍ଷା ପାଇବାର୍ ଲାଗି ସେମାନେ ତ୍ରାହି ତ୍ରାହି ଡାକୁଛନ୍। ତ ସେହି ମହାନ ଯେନ୍କି ଯିଏକି ଆମର୍ ନେତାମାନଙ୍କୁ ଜଣାଲେ ବି ସମସ୍ତେ ଆଜ୍ଞା ହଁ କରିଦେମା, ଆଜ୍ଞା ହଁ କରିଦେମା, କିନ୍ତୁ ଇ ସବୁ ସେ ସବୁକେ ବି କଳାକାର ନୀରବ ଭାବେ ସେ ସହି ଯାଇଛନ୍। ତ ସେଥିର୍ଲାଗି ବୋଲିକରି ମୁଇଁ କହୁଛେଁ, ଅନୁଷ୍ଠାନ ତରଫରୁ ମୁଇଁ କହୁଛେଁ, ଆମର ସ୍ମୃତି କମିଟି ତରଫରୁ କହୁଛେଁ, ଆଉ କଳାକାର ହିସାବେ ବି ମୁଇଁ କହୁଛେଁ ଯେ ଏଇ ଜିନିଷଟାକେ ସରକାର କେନ୍ତା କିସମେ କଳାକାରମାନଙ୍କର ଦୁଃଖଟା ଦୂର କରବେ ଆଉ କଳାକାରମାନେ ଯେନ୍ତା ବଞ୍ଚି ପାରବେ, ଆଉ ସେ ନାଟ୍ୟ ସଂସ୍ଥା ମାନେ ଯଦି ପ୍ରୋଗ୍ରାମ ମାନେ କରିହେବା, ତାହେଲେ କଳାକାରମାନଙ୍କର ଭବିଷ୍ୟତ ବଞ୍ଚିବାର ଲାଗି ସେ କିଛି ଗୋଟେ ରାସ୍ତା ପାଇପାରତି।
ବଞ୍ଚିପାରିବେ। ଏଇଟା ଆପଣ ସରକାରକେ କହିବାର୍ ଲାଗି ଚାହୁଁଛନ୍?
ଏଇଟା ମୁଇଁ ସରକାରକେ କହିବାର୍ ଲାଗି ଚାହୁଁଛେଁ। ଆଉ ତପ ମିଶ୍ର ଯେତେବେଳେ ଦେହାନ୍ତ ହେଇଯାଇଛନ୍, ଆମର ସ୍ମୃତି କମିଟିରୁ ତ ସେଟା ଆଜ୍ଞାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆହେଇଛେ। ଆଉ ମୋ ତରଫରୁ ମୁଇଁ ବି ଯେହେତୁ ଗୋଟେ କଳାକାରଟେ, ମୁଇଁ କଳାକାରର ଭଲ ମନ୍ଦ ନିଶ୍ଚିତ ଭାବେ ମୁଇଁ ବିଚାର କରିପାରୁଛେ, ହୃଦୟଙ୍ଗମ କରିପାରୁଛେ। ସେଥିର୍ଲାଗି ମୁଇଁ ତପି ମିଶ୍ରଙ୍କୁ ଆଉ ଥରେ ଆମର ଅନୁଷ୍ଠାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଧନ୍ୟବାଦ।
କହିକରି ମୁଇଁ ରହୁଛି।
ଧନ୍ୟବାଦ। ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା?
ନରେନ୍ଦ୍ର କୁମାର ପଲ୍ଲୀ।
ହଁ, ଆଜି ଭଗବାନ ସାହୁ ଜୟନ୍ତୀ ବାବଦ ଦୁଇ ପଦ କହୁନ୍।
ଭଗବାନ ସାହୁଙ୍କର ଆଜି 91ତମ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏ ଅଞ୍ଚଳ ଲାଗି ବହୁତ ବିରାଟ ଗର୍ବ ଏ ଯେ ତାଙ୍କର ଏନ୍ତା ଲୋକ ଏ ଅଞ୍ଚଳରେ ଆମର ଜନ୍ମଗ୍ରହଣ କରିଛନ୍। କିନ୍ତୁ ତାଙ୍କର ଯେଉଁ ଶବ୍ଦ ନୃତ୍ୟକେ ଯେନ୍ ହିସାବରେ ପ୍ରଚାର ହେବାର କଥା, ସେଟା ପୃଥିବୀ ବିଖ୍ୟାତ ପ୍ରକୃତରେ ସେ କାର୍ଯ୍ୟକ୍ରମ କରିଛନ୍।
ସେ କିସମେ ହେଇନାଇଁ।
ଆଉ ମୁଇଁ ଆମର ଦୁଇ ଭାଇକେ ଧନ୍ୟବାଦ ଦେମି, ସେମାନେ ଯାହା କରିଛନ୍। ଦୁଇ ଭାଇକେ ପାଖକେ ଡାକିମି ଟିକେ। ସେମାନେ ବୋଧହୁଏ ଆଜି ଭଗବାନ ଆଜ୍ଞାଙ୍କର ଯେନ୍ ନାଟ୍ୟ ମହର୍ଷି ଆମେ ବୋଲୁଛୁ, ତାହାକୁ ବଞ୍ଚେଇକିରି ରଖୁଛୁ। ସୁରେନ୍ଦ୍ର ସାଏର ଯେନ୍ ଗୋଟେ ନାଟକଟେ ଏଇ ଅଞ୍ଚଳରେ ଗୋଟେ ଧାରାବାହିକ ହିସାବରେ ଚାଲିଥିଲା, ଲକଡାଉନ ଲାଗି ଟିକେ ଇହାଦେ 2 ବରଷ ହେଲାନ ବନ୍ଦ ଅଛି। ଆର୍ ଆମର ଅଞ୍ଚଳ ଲାଗି ଏଇ ଦୁଇ ଲୋକ ହିଁ ଚିର ନମସ୍ୟ। ବହୁତ ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।